କାହିଁକି ହଠାତ୍ କୋଳାକୋଳି ହେଲେ ବବି ଆଉ ମାନସ? କାହିଁକି ରାତି ଅଧିଆ ଜନ୍ମ ଦେଲେ ଗୋଟେ ନୂଆ କମ୍ପାନୀକୁ? ବିଜେଡିର ବଳକା 625.07 କୋଟି ଟଙ୍କା ହଡପ କରିବା ପାଇଁ ଚାଲିଛି କି ଯୋଜନା? ସାଧାରଣ ନିର୍ବାଚନରେ ଶୋଚନୀୟ ପରାସ୍ତ ହୋଇଥିବା ବିଜେଡି ନିଜର ପରାଜୟର ସମୀକ୍ଷା କରିପାରୁନି ସତ, କିନ୍ତୁ କେଉଁ କାରଣରୁ ଦଳ ପରାଜିତ ହେଲା ତାର ସର୍ଭେ କରିଛି। ଯଦିଓ ଏହି ପରାଜୟର କାରଣ ଦଳ ଏପର୍ଯ୍ୟନ୍ତ ସାର୍ବଜନୀନ କରିନି, କିନ୍ତୁ ନିର୍ବାଚନ କମିଶନରଙ୍କ ନିକଟରେ ବିଜେଡି ଦାଖଲ କରିଥିବା ନିର୍ବାଚନୀ ଖର୍ଚ୍ଚର ବିବରଣୀ ହିଁ ଏକଥାକୁ ପଦାରେ ପକାଉଛି। ବିଜେଡି ଦେଇଥିବା ତଥ୍ୟ ଅନୁସାରେ 2024 ସାଧାରଣ ନିର୍ବାଚନରେ ଦଳ ମୋଟ 277,01,92,443 ଟଙ୍କା ଖର୍ଚ୍ଚ କରିଛି ଓ ସେଥିରୁ 23 କୋଟି ଟଙ୍କା ଏବେ ବି ବାକି ପରିଶୋଧ କରିବାର ଅଛି। ନିର୍ବାଚନରେ ଏହି ଟଙ୍କା ଖର୍ଚ୍ଚ ପରେ ଦଳ ପାଖରେ 625,07,48,532 ଟଙ୍କା ବଳକା ରହିଥିବା ଦର୍ଶାଇଛି। ନିର୍ବାଚନ ଘୋଷଣା ହୋଇଥିବା ପରେ ଦଳ ପାଖରେ ମୋଟ 809 କୋଟି ଟଙ୍କାର ପାଣ୍ଠି ଥିଲା ଓ ନିର୍ବାଚନୀ ଘୋଷଣା ପରେ ଦଳକୁ 60 କୋଟି ଟଙ୍କା ଚାନ୍ଦା ମିଳିଛି। ସେଥିରେ ବେଦାନ୍ତ 25 କୋଟି ଏବଂ ଜେନେରାଲ ଇଲେକ୍ଟୋରାଲ ଟ୍ରଷ୍ଟ 20 କୋଟି, ପ୍ରୋଗ୍ରେସିଭ ଇଲେକ୍ଟୋରାଲ ଟ୍ରଷ୍ଟ 10 କୋଟି ଓ ପ୍ରଡକ୍ଟିଭ ଇଲେକ୍ଟୋରାଲ ଟ୍ରଷ୍ଟର 5 କୋଟି ଟଙ୍କା ଚାନ୍ଦା ରହିଛି। ସେହିପରି ନିର୍ବାଚନରେ ଭୋଟରଙ୍କ ମୁଡ୍ ପରଖିବାକୁ ବିଜେଡି 2024 ଏପ୍ରିଲ 17ରୁ ଜୁନ୍ 1 ତାରିଖ ମଧ୍ୟରେ ବିଭିନ୍ନ ଦଫାରେ ସର୍ଭେ କରିଛି ଓ ସେ ବାବଦରେ 6 କୋଟି ଟଙ୍କା ବ୍ୟୟ କରିଛି। ଦଳ ରୋଡ୍ ଶୋ ଓ ଅଟୋ ବସ୍ ବ୍ରାଣ୍ଡିଂ ପାଇଁ 10 କୋଟି ଟଙ୍କା ଖର୍ଚ୍ଚ କରିଥିଲା। ଦଳ ନିଜର ବିଧାନସଭା ପ୍ରାର୍ଥୀଙ୍କୁ 30 ଲକ୍ଷ ଓ ଲୋକସଭା ପ୍ରାର୍ଥୀଙ୍କୁ 50 ଲକ୍ଷ ଟଙ୍କା ଦେଇଥିବା ଦର୍ଶାଇଛି। ବ୍ୟୁରୋ ରିପୋର୍ଟ, ଲିଭ୍ ଓଡ଼ିଆ।